ଚିତ୍ରକୋଣ୍ଡା ପୋଲିସକୁ ଆଉ ଏକ ସଫଳତା ମିଳିଛି। 9 କ୍ବିଣ୍ଟାଲ ଗଂଜେଇ ଜବତ ସହିତ ଜଣେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଚିତ୍ରକୋଣ୍ଡା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଚିତ୍ରକୋଣ୍ଡା ଜାନବାଇ ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ 30ଟି ପ୍ୟାକେଟରେ ଥିବା ଗଞ୍ଜେଇକୁ ଜବତ କରିଛି ପୋଲିସ। ଗାଡ଼ି ଡ୍ରାଇଭରକୁ ଗିରଫ କରାଯିବା ସହିତ ବୋଲେରୋକୁ ଜବତ କରାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ବଡ଼ପଦର ପଞ୍ଚାୟତ ପଣସଗନ୍ଧି ଗାଁର ଲେବିଓ ପାଙ୍ଗି। ପୋଲିସ ଡ୍ରାଇଭର ନିକଟରୁ ଗୋଟିଏ ମୋବାଇଲ ଫୋନ୍ ସହିତ ନଗଦ 12,000 ଟଙ୍କା ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କହିଛି। ତେବେ ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ସଫଳତା। 9 କ୍ବିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଜଣେ ଅଭିଯୁକ୍ତଙ୍କୁ ଧରିବାରେ ଚିତ୍ରକୋଣ୍ଡା ପୋଲିସ ସଫଳ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଚିତ୍ରକୋଣ୍ଡା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଚିତ୍ରକୋଣ୍ଡା ଜାନବାଇ ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋକୁ ଅଟକାଇ ଯାଞ୍ଚ କରିଥିଲେ। ଇଏ ହେଉଛି ସେଇ ବୋଲେରୋ ଯାହାକୁ ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ଗାଡ଼ିରୁ 30 ପ୍ୟାକେଟରେ ଥିବା ଗଞ୍ଜେଇକୁ ଜବତ କରିଛି ପୋଲିସ। ଗାଡ଼ି ଡ୍ରାଇଭରଙ୍କୁ ଗିରଫ କରାଯିବା ସହିତ ବୋଲେରୋକୁ ଜବତ କରାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଏହି ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଗିରଫ ଡ୍ରାଇଭର ଜଣକ ହେଉଛନ୍ତି ବଡ଼ପଦର ପଞ୍ଚାୟତ ପଣସଗନ୍ଧି ଗାଁର ଲେଭିଓ ପାଙ୍ଗି। ପୋଲିସ ଡ୍ରାଇଭର ନିକଟରୁ ଗୋଟିଏ ମୋବାଇଲ ଫୋନ୍ ସହିତ 12,000 ଟଙ୍କା ନଗଦ ଜବତ କରିଛି। ରାଜକମଲ ପୁରୋହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜକମଲ, ଏହି ଚିତ୍ରକୋଣ୍ଡା ବିଚ୍ଛିନ୍ନ ଅଞ୍ଚଳରେ ଲଗାତାର ଭାବରେ ଗଞ୍ଜେଇ କେମିତି ଚୋରାଚାଲାଣ ହେଉଛି ତାର ନଜିର ମଧ୍ୟ ଆସିଛି। ଆଜି ମଧ୍ୟ ସେଇଭଳି ଭାବରେ ସଫଳତା ମିଳିଛି। କ'ଣ କହିବେ ଏହାର ଯେଉଁ ପ୍ରଚ୍ଛଦର କାହାଣୀକୁ ନେଇକି?
ସାର୍, ଯାହାକି ଆମେ ଦେଖିବାକୁ ପାଉଛୁ ଅବିନାଶ, ଆମ ଚିତ୍ରକୋଣ୍ଡାର ପ୍ରତ୍ୟେକ ଅଞ୍ଚଳରେ କିଛି କିଛି ଜାଗାରେ ଯାହାକି ଗଞ୍ଜେଇ ଚାଷ ହଉଛି। ପ୍ରତ୍ୟେକ ଥର ଏ ଗଞ୍ଜେଇ ଚାଷକୁ ପୋଲିସ ପ୍ରତ୍ୟେକ ଥର ଧରିବାରେ ସଫଳ ମଧ୍ୟ ହେଇଛି, କିଛି ଜାଗା ସଫଳ ମଧ୍ୟ ହେଇଛି। କିନ୍ତୁ ପ୍ରତ୍ୟେକ ଥର ଯୋଉ ଯାଉଛି ରାତିରେ ସବୁବେଳେ ପେଟ୍ରୋଲିଂ କରି ଆମ ଚିତ୍ରକୋଣ୍ଡା ପୋଲିସ ଅଧିକାରୀ ଗୋଟିଏ ବଡ଼ପଦର ଜାନବାଇ ନିକଟରୁ ଗୋଟେ ଗାଡି ଆନ୍ଧ୍ର ଚାଲାଣ ଗଞ୍ଜେଇ ଚାଲାଣ ହେଲା ବେଳେ ରାସ୍ତାରେ ଜଗି ରାତି ଅଧିକା ଚଢାଉ କରିଥିଲେ। ସେଠାରୁ 30 ପକେଟ ଗଞ୍ଜେଇ ବାହାରିଥିଲା ଏବଂ 900 କେଜି ତାର ଆନୁମାନିକ ମୂଲ୍ୟ ଲକ୍ଷର ଉର୍ଦ୍ଧ୍ୱ ହେବ ବୋଲି କହିଥିଲେ ଅବିନାଶ।
କିନ୍ତୁ ରାଜକମଲ, ଲଗାତାର ଭାବରେ ଆନ୍ଧ୍ରପ୍ରଦେଶକୁ ବା ବିଭିନ୍ନ ଜାଗାକୁ ଗଞ୍ଜେଇ ଯାଉଛି, ଅନେକ ସମୟରେ ଧରା ପଡୁଛନ୍ତି, କିନ୍ତୁ ଅନେକ ସମୟରେ ଧରା ପଡୁନାହାନ୍ତି। ଯେଉଁଗୁଡ଼ା ଧରା ପଡୁନାହାନ୍ତି ବିପୁଳ ପରିମାଣର ହୁଏତ ଯାଉଥିବ, ତାକୁ ନେଇକି ମତ କ'ଣ? ଏଇ ଯେଉଁ ଅଭିଯାନ ମଧ୍ୟ ଚାଲିଛି ସେଠି ବିଚ୍ଛିନ୍ନାଞ୍ଚଳରେ ଯଦି ଦେଖିବେ ପୋଲିସର, ସିଏ କ'ଣ ବେଶୀ ସଫଳ ହେଇପାରୁନି ବା ଆର ମୂଳ ଉପାଡ଼ି ପାରୁନାହାନ୍ତି ସେମାନେ?
ହଁ, ଯାହାକି ଅବିନାଶ, ଆମର ଏରିଆ ଦୁର୍ଗମ ଅଞ୍ଚଳ ଏରିଆ, ନକ୍ସଲ ପ୍ରଭାବିତ ଏରିଆ। କିଛି ଅଞ୍ଚଳ ଏବେ ନକ୍ସଲ ପ୍ରଭାବିତରୁ ମୁକ୍ତ ହେଇଛି ମଧ୍ୟ। ସେଇ ଅଞ୍ଚଳ ଯାକ ଯାହା ଗଞ୍ଜେଇ ଚାଲାଣ ଅଛି ସେଠାରେ ପୋଲିସ ସଫଳତା ଅଧିକାର କରୁଛି। ଆଉ କିଛି ଦୁର୍ଗମ ଅଞ୍ଚଳ ନକ୍ସଲ ଅଞ୍ଚଳ ପ୍ରଭାବିତ ଥିବାରୁ ସେ ଅଞ୍ଚଳରେ ପୋଲିସ ପହଞ୍ଚି ପାରୁନି। ସେଠାରେ ଯୋଉ ଗଞ୍ଜେଇ କାରବାର ହଉଛି ସେଠାରେ ବିଫଳ ହଉଛନ୍ତି ଅବିନାଶ।
ଧନ୍ୟବାଦ ରାଜକମଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜକମଲ ପୁରୋହିତ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ କଥା ହେଉଥିଲେ।